ଆଜିର ସବୁଠୁ ବଡ଼ ଖବର, କଲେଜ ଓ ଅଧ୍ୟାପକଙ୍କୁ ବଦନାମ କରୁଥିବା ଏବଂ ଗଣମାଧ୍ୟମରେ ପ୍ରସାରିତ ହେବା ପରେ କଲେଜ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ପ୍ରତିକ୍ରିୟା। କଲେଜର ଅଧ୍ୟାପକ ରମାକାନ୍ତ ପାଣିଙ୍କ ନାଁରେ ବାହାରିଥିବା ସମ୍ପୂର୍ଣ୍ଣ ଖବର ଭିତ୍ତିହୀନ ଏବଂ ମିଥ୍ୟା। ପୁଣି ଦେଖିବାକୁ ମିଳିଲା କଲେଜ ଅଧ୍ୟାପକ ରମା ପାଣିଙ୍କ ନାଁରେ ବାହାରିଥିବା ସମ୍ପୂର୍ଣ୍ଣ ଖବର ଭିନ୍ନ ମୋଡ଼।
ଷ୍ଟାର୍ଟ।
ନା କହିବେ?
ମୁଁ କୃଷ୍ଣା ପ୍ରିୟଦର୍ଶିନୀ ବେହେରା, ଆଉ ମୁଁ ଏବେ +3 ସେକେଣ୍ଡ ଇୟରରେ ପଢ଼ୁଛି। ଆମ ମହାବିଦ୍ୟାଳୟ ନାଁରେ ଯେଉଁ ନିନ୍ଦା ଆଉ ଅପବାଦ କରାଯାଇଛି, ସେଥିପାଇଁ ସେଇଟାକୁ ମୁଁ ଘୋର ମାନେ କହୁଛି ଯେ ଏଇଟା ପୁରା ମିଛ କଥା। ଆଉ ଆମ କଲେଜ ନାଁରେ ଏଇଟା ଆମ ମହାବିଦ୍ୟାଳୟକୁ ଯେଉଁ ବଦନାମ କରୁଛନ୍ତି, ଏଇଟା ପୁରା ଭୁଲ କଥା। ଆଉ ଯେଉଁ ପୀଡ଼ିତା ଏଥିରେ ଯାହାକୁ ପୀଡ଼ିତା ଯିଏ ଅଛନ୍ତି, ତାଙ୍କୁ ମୁଁ ମାନେ ତାଙ୍କ ସହିତ ଯାହା ଘଟିଛି, ମୁଁ ସେଇଟା ମାନେ ବହୁତ ବହୁତ ଦୁଃଖୀ ଅଛି ସେଥିପାଇଁ। କିନ୍ତୁ ମୁଁ ତାଙ୍କୁ ବି, ତାଙ୍କ ପରିବାରକୁ ବି, ତାଙ୍କ ପରିବାର ସହିତ କ'ଣ ବିତୁଥିବ ମୁଁ ବୁଝିପାରୁଛି। ତଥାପି ମଧ୍ୟ ଏଥିରେ ଯେଉଁ ଆମର ଅଧ୍ୟାପକମାନଙ୍କୁ, ଆମ କଲେଜକୁ ଯେଉଁ ଏଥିରେ ଇନଭଲ୍ଭ କରାଯାଉଛି, ଏଇଟା ପୁରା ଭୁଲ କଥା। ଏଥିରେ କୌଣସି ଅଧ୍ୟାପକ କି ଆମ କଲେଜର କୌଣସି ଏଥିରେ କେହି ଇନଭଲ୍ଭ ନାହାନ୍ତି। ଆଣ୍ଡ ମୁଁ କହୁଛି ଯେ ଏଥିରେ ଆମେ ବି ଆମ ସାର୍ମାନଙ୍କ ସହିତ, ଆମ ଅଧ୍ୟାପକମାନଙ୍କ ସହିତ ରହିଛୁ। ଆମେ ଜାଣିଛୁ ଯେ ଆମ ଅଧ୍ୟାପକ କେବେ ବି ଏମିତି ନୁହଁ। ଆଣ୍ଡ ମୁଁ କହୁଛି ଯେ ଯେଉଁ ଆମ ଅଧ୍ୟାପକଙ୍କ ନାଁରେ କି ଆମ କଲେଜକୁ ଯେଉଁ ଏଥିରକୁ ଇନଭଲ୍ଭ କରାଯାଉଛି, ଏଇଟା ପୁରା ପୁରି ଭୁଲ କଥା।
କିଏ ଇନଭଲ୍ଭ କରୁଛି? କିଏ ଇନଭଲ୍ଭ କରୁଛି?
ଏଇ ଆମର ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁ ନେବାକୁ ଚାହୁଁନି, କିନ୍ତୁ ଗଣମାଧ୍ୟମ ଆମ କଲେଜକୁ ହଉ କି ଆମର ମହାବିଦ୍ୟାଳୟକୁ, ଆମ ଅଧ୍ୟାପକମାନଙ୍କୁ ସେ ଏଥିରକୁ ଯେଉଁ ଇନଭଲ୍ଭ କରିଛନ୍ତି, ସେ ମୁଁ ତାଙ୍କର ବଡ଼ ଭଉଣୀ ହେବି।
କଣ ହେବେ?
ବଡ଼ ଭଉଣୀ ପରି କହୁଛି, ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ। ତ ମୁଁ ଚାହୁଁଛି ଯେ ତାଙ୍କୁ
ବର୍ତ୍ତମାନ ସେ ଗଣମାଧ୍ୟମ ବର୍ତ୍ତମାନ ଦେଖାଉଛି ଆପଣଙ୍କର ଅଧ୍ୟାପକମାନେ ସମ୍ପୃକ୍ତ ସହ ସେ ପୀଡ଼ିତା ମଧ୍ୟ କୁଆଡ଼େ ବୟାନ ଦେଇଛି ତାଙ୍କ ଆଗରେ, ତାଙ୍କୁ କମନ ରୁମ୍ରୁ ଉଠା ନେଇଛି।
ନାଇଁ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ କଥା। ତାଙ୍କୁ କମନ ରୁମ୍ରୁ ଉଠା ହେଇନି, କାରଣ ସିଏ 15 ଦିନ ହେଲାଣି କଲେଜର ଅନୁପସ୍ଥିତ ଥିଲେ। ତାଙ୍କର ଆଟେଣ୍ଡାନ୍ସ ବି ଦେଖାହେଇଛି, ଚେକ୍ କରାହେଇଛି। ସେ ଟୋଟାଲ ମାନେ କଲେଜ 15 ଦିନ ହେଲା ଆସିନି। ଆଉ ଆମେ ବି କମନ ରୁମ୍ରେ ସବୁବେଳେ ବସୁଛୁ। ଏମିତି ଘଟଣା ଆଜି ପର୍ଯ୍ୟନ୍ତ କୌଣସି ଘଟି ନାହିଁ।
ଘଟଣା କଣ ଥିଲା? ଘଟଣା ସତ ନା ମିଛ?
ଏଇ ଘଟଣା ମାନେ କଲେଜ ଛାତ୍ରୀ ସହିତ ଘଟିଛି, ଏଇଟା ସତ। ଏଇଟା +2 ପିଲା ସହିତ ଘଟିଛି, କିନ୍ତୁ ଏଇଟା ସତ ଘଟଣାଟା। ତ ସେଇ ଛାତ୍ରୀ ସହିତ ଏମିତି ହେଇଛି ସତ, ମୁଁ ସେଥିପାଇଁ ବହୁତ ଦୁଃଖିତ ବି। କିନ୍ତୁ ଏଥିରେ କୌଣସି ଆମ କଲେଜ ଆମର
ଆପଣ ଛାତ୍ରୀଙ୍କର ବଡ଼ ଭଉଣୀ, ତେବେ ଘଟଣାଟା କଣ ଥିଲା? ପ୍ରକୃତରେ ସେ ଆପଣ କଣ କହିଛନ୍ତି? ସେଦିନ ଘଟଣା କଣ ଥିଲା? ଘଟଣାଟା କଣ?
ସେଦିନ ଘଟଣା ଥିଲା କି ତାଙ୍କୁ କଲେଜର ଆଉ ଜଣେ ଛାତ୍ରୀ ତାଙ୍କୁ ତାଙ୍କର ଡ୍ରିଙ୍କସରେ କିଛି ମିଶେଇକିରି ତାଙ୍କୁ ବେହୋସ କରିକିରି ଏଠୁ ନେଇଛନ୍ତି।
କୋଉ ଜାଗାରୁ ନେଇଛନ୍ତି?
କୋଉ ଜାଗାରୁ ବାହାରୁ ନେଇଛନ୍ତି, କିନ୍ତୁ ଆମର କମନ ରୁମ୍ରୁ ନୁହଁ, କାରଣ କମନ ରୁମ୍ରେ ଆମେ ରହୁଛୁ, ଆମେ ଦେଖିନୁ।
ଏବେ ଅଭିଯୁକ୍ତ ମାନେ ଧରା ହେଇଗଲେଣି, ତାପରେ ଯୋଉ
ଏବେ ମୁଁ ଚାହୁଁଛି ଯେ ସେ ଅଭିଯୁକ୍ତ ମାନେ ଯୋଉମାନେ ସେ ଝିଅ ସହିତ ଏମିତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ କଣ ବର୍ତ୍ତମାନ ଯୋଉ ରାଜନୀତି ହଉଛି, କଣ ତାପରେ?
ମୁଁ ଚାହୁଁଛି ଯେ ଏଥିରେ ରାଜନୀତିକୁ ଜମା ବି ଇନଭଲ୍ଭ ନ କରାଯାଉ, କାରଣ ଏଥିରେ
Thank you.
ପରିଚୟ ଦେବେ।
ମୁଁ ବିଜୟ କୁମାର ନାୟକ, ଲୋକନାଥ ମହାବିଦ୍ୟାଳୟ ପାଟକୁରା କୋରୁଆର ଅଧ୍ୟକ୍ଷ ଅଟେ।
କଣ କହିବେ, ଯୋଉ ବିଜେପି ଅଭିଯୋଗ ଆଣୁଛନ୍ତି କଲେଜର ପରିସରରେ ଜଣେ ମହିଳାଙ୍କୁ, ଯୋଉ ଆପଣ ଛାତ୍ରୀଙ୍କୁ ଜଣଙ୍କୁ ଯାହାକୁ ମଦ ପିଆଇକି ତାକୁ ନିଆଇକି ବାହାରେ ରେପ୍ କରାହେଇଛି, ଆପଣ କଣ ଜାଣିଛନ୍ତି କଣ?
ଏ ବିଷୟରେ ମୁଁ ଯେତିକି ଅନୁସନ୍ଧାନ କରି ଜାଣିଛି, ସେଦିନ ସେ ପିଲା ଜମା କଲେଜ ଆସିନାହିଁ କି ଏସବୁ ଜିନିଷ ସବୁ ମିଛ, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଆଉ ସେଦିନ +3 ପିଲାଙ୍କର ଆମର ହେଉଥିଲା କନଫରେନ୍ସ ହଲ୍ରେ ସେମିନାର ଚାଲିଥିଲା। ସେଇ ସେମିନାରରେ ଆମେ ସମସ୍ତେ ଥିଲୁ, ସବୁ ଯାକ ଶିକ୍ଷକ ଥିଲୁ। ତେଣୁ ସେମିନାର ଚାଲିଥିଲା। ଏଇ ଯେଉଁ ଆଜି ଯାହା ସବୁ କୁହାଯାଉଛି, ଏସବୁ ମାନେ ମିଥ୍ୟା ଅଭିଯୋଗ, କପୋଳକଳ୍ପିତ ଆଉ ଭିତ୍ତିହୀନ।
କଣ ଆଜି କୁହାଗଲା? କଣ ବିଜେପି କଣ କହିଲେ?
ଆଜି ସେ କହିଲେ ଗୋଟେ ଝିଅ ଏଫଆଇଆର ଦେଇଛି, ସେ କମନ ରୁମ୍ରେ ତାକୁ ନିଶାସକ୍ତ କରେଇକିରି କାରରେ ନେଇକିରି ତାକୁ ସିଆଡ଼େ ନେଇଛନ୍ତି। ସେ ବିଷୟରେ ମୁଁ ବି ଅନୁସନ୍ଧାନ ଏଠି କରିଛି ଯେତିକି, ସେ ବିଷୟରେ କିଛି ଜାଣିନି।
ଏଫଆଇଆର ରେ କଲେଜ ନାଁ ଅଛି?
ଏଫଆଇଆର କଲେଜ ନାଁ ନଥିଲା।
ଆପଣ ଦେଖିଛନ୍ତି ଏଫଆଇଆର?
ମୁଁ ଏଫଆଇଆର ଦେଖିନି। ମୁଁ ଏଫଆଇଆର ମଧ୍ୟ ଏପର୍ଯ୍ୟନ୍ତ କିଛି ଦେଖିନାହିଁ।
ପାଟକୁରା ବିଜେପି ଆଜି କାହିଁକି ଆସିଥିଲେ?
ସେ ଝିଅ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲେ। ପ୍ରକୃତରେ ଏ କଥା କ'ଣ ବୁଝିବା ପାଇଁ ଆସିଥିଲେ। ମୁଁ ତାଙ୍କୁ ଇଚ୍ଛା କଲି, ମୁଁ ଯେତିକି ଜାଣିଛି ସେ ପିଲା କଲେଜ ଆସିନାହିଁ କି ସେ ବିଷୟରେ ମୁଁ କିଛି ଜାଣିନି।
ଆଜି କଲେଜ ଛୁଟି ଅଛି ନା ଖୋଲା?
ଆଜି କଲେଜ ଛୁଟି, କିନ୍ତୁ ଯେହେତୁ ଫର୍ମ ଫିଲ୍ଅପ୍ ଚାଲିଛି, ପିଲାମାନଙ୍କୁ କହୁଛି ଆସି ଫର୍ମ ଫିଲ୍ଅପ୍
ଆଉ ଯୋଉ ରୁମ୍ ଭିତରେ ଯୋଉ ଗୁପ୍ତ ବୈଠକ ବିଜେପି ସହିତ ଆପଣଙ୍କର ହଉଥିଲା, କଣ ବୈଠକରେ ହେଲା ଆଜ୍ଞା?
କହିଲେ ଯେ ଏ କଲେଜର ସବୁ ମାନେ କ'ଣ କ'ଣ ଅସୁବିଧା ଅଛି। ମୁଁ କହିଲି ବାଉଣ୍ଡରୀ ୱାଲ୍ ନାହିଁ, ବାଉଣ୍ଡରୀ ୱାଲ୍ ନଥିବାରୁ ପିଲା ସେପଟେ ସବୁ ଆସୁଛନ୍ତି, ଯେଉଁ କ୍ଷେତବାଲା ଆସୁଛନ୍ତି ସେମାନେ ମଧ୍ୟ ବି କ'ଣ କିଛି ଅସୁବିଧା କରୁଥିବେ। ତାପରେ ଏପଟେ ଯେଉଁ ଗେଟ୍ ଅଛି, ଗେଟ୍ରେ ବି ସିସି କ୍ୟାମେରା ଲାଗିନି, ତେଣୁ ସିସି କ୍ୟାମେରା ଲାଗିବ, ବାଉଣ୍ଡରୀ ୱାଲ୍ ହେବ। ଏବଂ ମୋତେ କହିଗଲେ ଗୋଟେ ସବ୍ କମିଟି କର, ସବ୍ କମିଟି କରିକିରି ଏସବୁ ଜିନିଷ ଯେମିତି ନ ହେବ, ଯାହା ଯାହା ସବୁ ଅସୁବିଧା ସବୁ ହେଇଛି ତା ପାଇଁ ଗୋଟେ ପ୍ରିଭେଣ୍ଟିଭ୍ ମେଜର
ଛାତ୍ରୀ ଦୁଷ୍କର୍ମ ଉପରେ କ'ଣ ଆଲୋଚନା ହେଲା?
ଆଲୋଚନା ହେଲା ଏଇଆ ଯେ ଏମିତି କରାଯାଇଛି, କିନ୍ତୁ ଆଉ ସେ ବିଷୟରେ ଆଉ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ। ଯାହା କହିଲେ ମୁଁ ଶୁଣିଲି, ମୁଁ ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ଯେତିକି ଜାଣିଛି।
ମଦ ବୋଟଲ ବାହାରିଲା?
ହଁ, ମଦ ବୋଟଲ ସେପଟେ ବାହାରିଲା। ଯେହେତୁ ସେଇଟା କ୍ଷେତ ଅଛି, ଏପରିକି ଯିଏ ବି ତ ଚାଷ କରିବାକୁ ଆସୁଛନ୍ତି ସେ ବି ପିଉଛନ୍ତି, ସେ ପିଇ ପକେଇଥାଇପାରେ। ତେଣୁ ଆମ ଅଧ୍ୟାପକମାନେ ତ ନିଶାସକ୍ତ, ମୁଁ ଯେତିକି ଜାଣିଛି ନିଶାସକ୍ତ ନୁହନ୍ତି, ପକେଇ ନଥିବେ ନିଶ୍ଚିତ ଭାବରେ।
ଛାତ୍ର?
ଛାତ୍ରମାନେ ନା, ଛାତ୍ରମାନେ ନିଶାସକ୍ତ ନୁହନ୍ତି।
ଟିକେ ପରିଚୟ ଦେବେ।
ନା, ହିରଣ୍ୟ କୁମାର ସାହୁ, ଲୋକନାଥ ମହାବିଦ୍ୟାଳୟ ପୁରାତନ ଛାତ୍ର।
କ'ଣ କହିବେ, କଲେଜ ସମ୍ବନ୍ଧରେ ଯେଉଁ ବଦନାମ କରାଯାଉଛି କଲେଜକୁ ଗଣମାଧ୍ୟମରେ, କେମିତି କ'ଣ ଲାଗୁଛି?
ଆମର ଲୋକନାଥ ମହାବିଦ୍ୟାଳୟ କହିଲେ ବାଚସ୍ପତି ଥିଲେ ଲୋକନାଥ ମିଶ୍ର, ତାଙ୍କ ନାଁରେ କଲେଜ, ଏତେ ସର୍ବପୁରାତନ କଲେଜ। କିନ୍ତୁ ଆଜି ବିଜେପି ଯେଉଁ ରାଜନୀତି କରୁଛି, ପିଲା ଭୁଲ କରିଛି, କ'ଣ କରିଛି, କେଉଁଠି କ'ଣ କରିଛି, ତାର ତଥ୍ୟ ଅନୁସନ୍ଧାନ କରିକି କରିବା କଥା। ତା ଦେହରେ ଲେକ୍ଚରମାନଙ୍କୁ ଜଡ଼ିତ କରିବା, ଶିକ୍ଷୟିତ୍ରୀମାନଙ୍କୁ ଜଡ଼ିତ କରିବା, ଏ ଯେଉଁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଏଇଟା ଉଚିତ କରୁନାହାନ୍ତି। ଯେଉଁ ଲୋକ ଯେଉଁମାନେ କରୁଛନ୍ତି ସେ ମାଟି ଆଉ ମାଆର ମମତା ଜାଣିନାହାନ୍ତି। ତେଣୁ ସେଥିପାଇଁ ତାଙ୍କର ଶିକ୍ଷା, ସେମାନେ ତ ଓଡ଼ିଶାରେ ପାଠ ପଢ଼ିନାହାନ୍ତି, ସେମାନେ ଜାଣିବେ କେଉଁଠି ମାଟି ମାଆର ମମତା କ'ଣ? ତେଣୁ ସେଟା ନେଇ ରାଜନୀତି କରୁଛନ୍ତି।
ତେଣୁ
ନାଇଁ, ଏଠି ପ୍ରଶ୍ନ ଉଠୁଛି, କିଛି ଅଧ୍ୟାପକଙ୍କୁ ନେଇକି ସେଥିରେ ଜଡ଼ିତ କରାଯାଉଛି, ଗୋଟେ ନାବାଳିକା ଛାତ୍ରୀକି ମଧ୍ୟ ପୀଡ଼ିତା ସଜେଇ ଦେଲା, ଏ ନେଇକିରି କ'ଣ କହିବେ?
ଲୋକନାଥ ମହାବିଦ୍ୟାଳୟର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ କ'ଣ, ସେମାନେ ଆମେ ପାଠ ପଢ଼ିଥିଲା ବେଳ ଠାରୁ ଆମେ ଜାଣିଛୁ ସେମାନେ କ'ଣ। ଆଜି ଯଦି ତାଙ୍କୁ କିଏ କ'ଣ କଲା ନ କଲା, ଲୋକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ବଦନାମ ଉଠିବା, ଏଇଟା ଠିକ୍ ନୁହେଁ। ଏଠି ନିନ୍ଦିତ, ଆମେ ଏହାକୁ ନିନ୍ଦା କରୁଛୁ।
ସେ ଲୋକନାଥ ମହାବିଦ୍ୟାଳୟ ପ୍ରମୁଖ ଶିକ୍ଷା ଅନୁଷ୍ଠାନ ପାଟକୁରାର, ତେଣୁ ତାଙ୍କ ଯେଉଁ ଭଳି ଭାବେ ଗଣମାଧ୍ୟମର ପ୍ରଚାର ଚାଲିଛି, ସେ ସଂକ୍ରାନ୍ତରେ କ'ଣ କହିବେ?
ଆଜ୍ଞା, ପ୍ରକୃତ ସତ କଥା ହେଉଛି ଆପଣଙ୍କୁ ବାଇଟ୍ ଦେବାକୁ ବି ଭୟ ଲାଗୁଛି। କାହିଁକି ନା ବର୍ତ୍ତମାନ ଯାହା ଚାଲିଛି ସମାଜରେ, ଆମକୁ ମାନେ ବେଳେବେଳେ ଲାଗୁଛି ଯେ ପ୍ରକୃତରେ ଆମର କଥା କହିବାର ଯେଉଁ ସ୍ୱାଧୀନତା, ତାକୁ ବି ଆମେ ହରେଇ ବସିଲୁଣି ବେଳେବେଳେ ଲାଗୁଛି। କାହିଁକି ନା ସମ୍ବାଦପତ୍ର ହେଇଥିଲା, ସମ୍ବାଦପତ୍ର ଲୋକ ଜାଣିବା ପାଇଁ ହେଇଥିଲା, ଲୋକକୁ ସଠିକ୍ କଥା ଜଣାଇବା ପାଇଁ ତିଆରି ହେଇଥିଲା। କିନ୍ତୁ ସମ୍ବାଦପତ୍ର ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ଆମକୁ ତ ଦୁଃଖ ଲାଗୁଛି। ଆମେ ତ ସାଧାରଣ ଲୋକ କିଛି କରିପାରିବୁନି। ତେଣୁ କୋରୁଆ କଲେଜ ଇସ୍ୟୁ ଆମେ ଏଇ ପେପରରୁ ପଢ଼ୁଛୁ, ଯାହା ପଢ଼ୁଛୁ। ଗୋଟେ ଘଟଣା କ'ଣ ଘଟିଥିଲା, ଯେଉଁ ଘଟଣାରେ ଆରେଷ୍ଟ କ'ଣ ଚାରିଜଣ ନା କେତେ ଜଣ ହେଇଛନ୍ତି, ପୋଲିସ ଆରେଷ୍ଟ କରି ଆଣିକି ତାଙ୍କୁ ବାନ୍ଧିକି
ଆଜ୍ଞା, କହିବେ ବର୍ତ୍ତମାନ ଯେହେତୁ ଆପଣଙ୍କ ଦୃଷ୍ଟିରେ କହିବେ, ଜଣେ ଛୋଟ ନାବାଳିକା ଶିଶୁ କନ୍ୟାକୁ, ଶିଶୁ କନ୍ୟା ତ ଗୋଟେ +2ର ଛାତ୍ରୀ, ତାକୁ ବର୍ତ୍ତମାନ ପୀଡ଼ିତା ସଜାଯାଏ, ଏ ନେଇକିରି କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ପ୍ରକୃତ ଆମର ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଚାଲିଛି ସମାଜରେ ବା ଆମ ସିଲାବସ୍ରେ, ତା ଦେହରେ ଚରିତ୍ର ଶିକ୍ଷା ନାହିଁ। ତାହା ଚାକିରି ପାଇବା ପାଇଁ ଶିକ୍ଷା ଦିଆଯାଉଛି ପିଲାଙ୍କୁ। ଯେହେତୁ ଚରିତ୍ର ଶିକ୍ଷା ନାହିଁ, ତେଣୁ ପିଲା ଚରିତ୍ର ଗଠନ କେଉଁଠୁ କରିବେ? ଚରିତ୍ର ତ ଶିକ୍ଷା ନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ମୋ ଗାଁର, ମୋ ପାଖ ଗାଁର ଝିଅଟି, ମୋର ଝିଆରୀ ହେବ। ମୁଁ ବି ଦୁଃଖିତ, ଏସବୁ ଘଟଣା ପାଇଁ ମୁଁ ଦୁଃଖିତ। କିନ୍ତୁ ଏ ଘଟଣାଟି ଯେଉଁ ଘଟିଛି, ଏ ଘଟଣାରେ ଯେହେତୁ ଚାରିଜଣ ଯେଉଁମାନେ ଆକ୍ୟୁଜ୍, ସେମାନଙ୍କୁ ପୋଲିସ ବାନ୍ଧି ସାରିଛି ବୋଲି କହୁଛି ଏବଂ ତାପରେ ଆଉ କାହିଁକି ବାଜୁଛି, ଇଏ ସବୁ ରାଜନୀତି ଭଳି ଆମକୁ ଲାଗୁଛି। ଇଏ ସବୁ
ନାଇଁ, କିଛି ଗଣମାଧ୍ୟମରେ ବର୍ତ୍ତମାନ ବାହାରୁଛି ଯେ କି କିଛି ଅଧ୍ୟାପକ ସେ କଲେଜରେ ସଂଶ୍ଳିଷ୍ଟ ଅଛନ୍ତି।
ଏଥିରେ ସଂଶ୍ଳିଷ୍ଟ।
ଏ ନେଇ ଆପଣ କ'ଣ ମନ୍ତବ୍ୟ ରଖିବେ?
ମୋ ଜାଣିବାରେ ଏହା ଠିକ୍ ନୁହେଁ। କୋରୁଆ ଲୋକନାଥ ମହାବିଦ୍ୟାଳୟ ଏକ ବୃହତ୍ ମହାବିଦ୍ୟାଳୟ ଏବଂ ସେ ମହାବିଦ୍ୟାଳୟରେ ଏଭଳି ବିଶୃଙ୍ଖଳିତ ଆଚରଣ ଯଦି ହେଉଥାଏ ଏବଂ କେମିତି ହେବ, ଯେତେବେଳେ କଲେଜର ଯିଏ ମୁଖ୍ୟ ପ୍ରିନ୍ସିପାଲ ଯେତେବେଳେ କହିସାରିଲେଣି ଯେ ଏ କଲେଜ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତାପରେ ଯଦି କିଏ କହୁଛି, ତାହେଲେ ପାଗଳଙ୍କର ସଂଖ୍ୟା ତ ସମାଜରେ ବଢ଼ିଛି। ଆମେ କ'ଣ କରିପାରିବା?
ଏହାକୁ ନେଇ, କଲେଜକୁ ନେଇ ଶସ୍ତା ରାଜନୀତି କରାଯାଉନି ତ?
ନିଶ୍ଚିତ ଆଜ୍ଞା, କାହିଁକିନା ଏଇ କଥା ଠିକ୍ ନୁହଁ, ଏହା ଭଲ ଲାଗୁନି ଶୁଣିବାକୁ। ରାଜନୀତି କରାଯାଉଛି ଆଜ୍ଞା ଛୋଟ କଥାକୁ ନେଇ। ଦୋଷୀ ଦଣ୍ଡ ପାଉ, ଯିଏ ବି ଦୋଷ କରିଛି ଦଣ୍ଡ ପାଉ, ଅସୁବିଧା କିଛି ନାହିଁ। କିନ୍ତୁ ଅଯଥା ସେ କଲେଜ ମଲେଜ ଏତେ ଆଡ଼େ ପଶିବା ଉଚିତ ଲାଗୁନି ଆମକୁ, ଠିକ୍ ଲାଗୁନି।
ଧନ୍ୟବାଦ।